ସର୍ବସାଧାରଣରେ ହେବ ନାହିଁ ଗଣେଶ ପୂଜା। କ୍ଲବ କିମ୍ବା ଶିକ୍ଷାନୁଷ୍ଠାନରେ କରାଯାଇପାରିବ ନାହିଁ ପୂଜା। ପୂଜକଙ୍କୁ ନ ଡାକି ନିଜ ଘର ଭିତରେ ରହି ପୂଜା କରିବାକୁ କଟକଣା ଜାରି କରିଛି କଟକ ପ୍ରଶାସନ। ସେହିଭଳି ଦେବୀ ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି ପାଇଁ କଟକଣା ଭିତରେ ଉଠିପାରିବ ମାଟି ଏବଂ ପାର୍ବଣରେ ପୂଜାକୁ ନେଇ ଶାନ୍ତି କମିଟି ଓ ପୂଜା କମିଟି ସହ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଶାରଦୀୟ ଦୁର୍ଗାପୂଜା ନେଇ ପରବର୍ତ୍ତୀ ବୈଠକରେ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଲେ କଟକ ଡିସିପି ପ୍ରତୀକ ସିଂ।
ସମସ୍ତେ ଆମ ସାଙ୍ଗରେ ରାଜି ହେଇଛନ୍ତି, ସମସ୍ତେ ମାନୁଛନ୍ତି ବି କି ଯେହେତୁ ବର୍ତ୍ତମାନ କରୋନାର ସିଚୁଏସନ୍ ସିରିୟସ୍ ଅଛି, ତାକୁ ଦୃଷ୍ଟି ରଖିକି ଆମକୁ ଏ ବର୍ଷ କରିବାନି। ସମସ୍ତେ ନିଜ ଆଡ଼ରୁ ବି ସଜେସନ୍ ଦେଇଛନ୍ତି और ଏହି ସମସ୍ତଙ୍କର ୱିଲିଂନେସ୍ और କନସେଣ୍ଟ ନେଇକି ଏ ଡିସିଜନ୍ କରାଯାଇଛି।